ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅନ୍ୟ କିଛି ଫଳା ଉପରେ ଆଲୋଚନା କରିଛି ବର୍ଣ୍ଣମାଳାର। ଓଡ଼ିଆ ଭାଷାରେ ଆଉ କେତେକ ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ଓ ସଂକ୍ଷିପ୍ତ ଚିହ୍ନ ରୂପରେ ଅନ୍ୟ ବ୍ୟଞ୍ଜନ ସହିତ ଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ, ସଂକ୍ଷିପ୍ତ ବା ସାଙ୍କେତିକ ଚିହ୍ନ, ବ୍ୟବହୃତ ବର୍ଣ୍ଣ। କ ବର୍ଣ୍ଣ, ଜ ବର୍ଣ୍ଣ, ଡ, ଢ, ତ, ଥ, ର, ଏହିସବୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ। ଓଡ଼ିଆରେ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବର ଫଳା ନାହିଁ। ଅବର୍ଗ୍ୟ ୱ ବର୍ଣ୍ଣଟିର ସଂକ୍ଷିପ୍ତ ରୂପ ବ ଫଳା ରୂପରେ ପ୍ରଥମ ବର୍ଣ୍ଣର ନିମ୍ନରେ ଲାଗେ। ଏହି ଚିହ୍ନଟି କେବଳ ବ ସହିତ ଯୋଗ ହେଲେ ବର୍ଗ୍ୟ ବ ଭାବେ ଗ୍ରହଣ କରାଯାଏ। ବର୍ଗ୍ୟ ବର ସାଙ୍କେତିକ ଚିହ୍ନଟି କେବଳ ଯୁକ୍ତାକ୍ଷରରେ ଯୋଗ ହୋଇଥାଏ, ଯଥା ଶିମ୍ବ, ଆମ୍ବ ଇତ୍ୟାଦି। ଏଗୁଡ଼ିକ ହେଉଛି ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣର ଫଳାଗୁଡ଼ିକ।